ଏକୋଇରବଳା ରଙ୍କ ରତନ ବିଶିକେଶନ ରଙ୍କୁଣୀ ଧନ।
ମୋ ଗେଲୁ ମୋ ସୁନା।
ହଁ, ଧନଟି ନିଦ୍ରାରେ ଶୋଇଛନ୍ତି, ହେଲେ ମା ତାଙ୍କୁ ଉଠଉଛନ୍ତି ଯେ ଧନ, ଆଗ ପ୍ରଭାତ ବନ୍ଦନା ଆଣିବା, ଅକାଠୁ ଭଞ୍ଜଙ୍କର ମଞ୍ଚ ପଦଟି ଆଣିବା ପ୍ରଭାତ ଅବକାଶ। ଗାୟକ ପୁଅ ଧରିଥାଉ। ହଁ।
ଏ ପୁଅ, ଫୁଲଟା ଧରିତା ସାଇଜ କରିକି।
ଆଜି ସାହସ କରୁଛି ଯେ ମୁଁ ଭାବିଲି ହବନି, କିନ୍ତୁ ଚାଲିଛି ତ ତାର ଗୋଟେ ବାଟରେ ଚାଲିଛି ଆଉ। ହଁ, ହଉ, ତାହେଲେ ଆସିବ ପ୍ରଭାତ ବନ୍ଦନା। କିଣ ମୁକୁଟ
ଯା ଯା ରେ।
ଡାକିଲା ମୁକୁଟ।
ହାଉଲେ ହାଉଲେ ହାଉଲେ।
ତାହେଲେ ପ୍ରଭାତ ପାହିଗଲା ନା?
ନାଇଁ ମ, ଆଉ ଟିକେ ଅନ୍ଧାର ଅନ୍ଧାର ଅଛି।
ଗଞ୍ଜା ଡାକିଛି, ପେଣ୍ଠି ଡାକିନି।
ଆହୁରି ଅଛି ଇଏ ହେଲା, ତାହେଲେ ଆହୁରି ପ୍ରଭାତ ପାହିଲେ।
ତାହେଲେ ଆଉ ଟିକେ ପାହିବ।
ଝିଅ କହିଲା ଦାଣ୍ଡୁଲିଆ ଦାଣ୍ଡୁଲିଆ, ପୁଅ ଗଞ୍ଜା ଡାକିଛି, ପେଣ୍ଠି ଡାକିନି।
ତାହେଲେ ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେର।
ତାହେଲେ
ପଦଟି ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ମଶା, ନାହିଁ ମଶା, ନାହିଁ ମଶା, ନାହିଁ ମଶା, ଛାଡ଼ି ଦେଉଛି ଓଢ଼ଣା ରସା ଓସାର ରସା ଓସାର ରସା ଓସାର ରସା ଓସାର ଅତୀତ ନଦୀ ପଟୋଳ ରାତି ନିଦ ବାଉଳେ ନିଦ ବାଉଳେ ନିଦ ବାଉଳେ ନିଦ ବାଉଳେ ମୋର ତାର ସମାର ମୋଟା କୂଳ କୂଳେ କୂଳ କୂଳେ କୂଳ କୂଳେ କୂଳ କୂଳେ। ତାହେଲେ ପ୍ରଭାତ ପାହିଗଲା କି? ପାହିଗଲା। ହଁ, ହଉଥିଲା ନା? ପ୍ରଭାତ ପାହିଗଲା।
ପାହିଗଲା, ପାହିଗଲା।
ହେଲେ ଯଶୋଦା ମାଙ୍କର ଏକୋଇରବଳା ଋଷିକେଶନ ରଙ୍କରତନ ରଙ୍କୁଣୀ ଧନଟି ସେଜରୁ ଉଠିଲେ।
ପୁଅ ଆମର ଟୁଟୁ ଖେଳିକି ଶୋଇଛି ଆଉ।
ତାହେଲେ ମା ଏଠି କେମିତି ଡାକୁଛନ୍ତି?
କେମିତି ଡାକୁଛନ୍ତି ଦେଖିବା।
ଉଠ ଉଠ ବାପ ଧନ ବନେ ଉପରା ବସ୍ତା ଗୋ ଧନ ଧନ ମାରିରେ ଦ୍ୱାରେ ଡାକୁଛି ଆସି ସୁଦାମ ସାଥୀ ପିଲା ସଙ୍ଗେ ମିଳି କୃଷ୍ଣ କୃଷ୍ଣ ବୋଲି ପକାନ୍ତି ହୁରି। ବାପ ଧନରେ ଉଠ, ମୁଖରେ ମୁଁ ପକାଇ। ବାପ ଧନରେ ଉଠ, ମୁଖରେ ମୁଁ ପକାଇ। ବାପ ଧନରେ ଉଠ, ମୁଖରେ ମୁଁ ପକାଇ। ବାପ ଧନରେ। ମା କହୁଛନ୍ତି, ଧନରେ, ମୁଁ ସବୁ ସଜେଇ ଥୋଇ ଦେଇଛି।
କଣ କହୁଛନ୍ତି? ହଁ ଧନ। ହଁ।
ତୁ କେତେବେଳେ ଉଠି ଧନ ଗାଈ ବାଛୁରୀ ନେଇ ବୃନ୍ଦାବନକୁ ଯିବୁ?
ଧନ ଆମର ଶୀଘ୍ର ଶୀଘ୍ର ଉଠି ପଡିବେ।
ନିୟତ କାଞ୍ଚନ ବାଡ଼ି, ନିୟତ କାଞ୍ଚନ ବାଡ଼ି, ପାଶେ ଶିଖା ଗଉଡ଼ି, ଶିଖା ଗଉଡ଼ି ଅନ୍ନ ବ୍ୟଞ୍ଜନ ଦେଉଛି। ଗାଈ ମଇଁଷି ଧନ ହାଉଲେ ବଜାଇ ମଇଁଷି ଧନ, ବଜାଇ ମଇଁଷି ସୋନ, କେତେ ରଙ୍ଗ ଖେଳ ଖେଳି ଭୁବନ, ଖେଳି ଭୁବନ ସର୍ବେ ଚାହିଁବେ ଖୋଲି ନୟନ। ମା ଡାକକୁ ଶୁଣି ଉଠିଲେ।
ହଁ।
ଉଠି କହୁଛନ୍ତି, ମା, ମୋତେ ଉଠେଇଦେଲ, ହେଲେ ବେଗ ବେଗ ଟିକେ ସଜେଇ ଦିଅ।
କଣ କହୁଛନ୍ତି? ହଁ ଧନ।
ମୁଁ ଆଜି ବାଛୁରୀ ନେଇ ସଖାମାନଙ୍କ ସହ ବୃନ୍ଦାବନକୁ ଯିବି।
ଶୀଘ୍ର ଶୀଘ୍ର ବୃନ୍ଦାବନକୁ ଚାଲିଯିବା।
ବ୍ୟାଟେରୀ ସରିଗଲା ନା କଣ? ତାର ଏଠି ମା ଟିକେ ସଜେଇ ଦେବେ।
ମା ତାହେଲେ ସଜାଇ ଦେବେ।